ପୁଣି ହାଇକୋର୍ଟରେ ପହଞ୍ଚିଲା ଦୁର୍ଗାପୂଜା ପ୍ରସଙ୍ଗ। ମୂର୍ତ୍ତି ଉଚ୍ଚତା ନେଇ ହାଇକୋର୍ଟରେ ଦାଏର ହେଲା ଜନସ୍ୱାର୍ଥ ମାମଲା। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୂର୍ତ୍ତି କାରିଗର, ଡେକୋରେସନ ଏଜେନ୍ସି ଓ ତାରକସି କାରିଗର। ରାଜ୍ୟର ମୋଟ 35ଟି ସଂଘ ପକ୍ଷରୁ ମାମଲା ଦାଏର କରାଯାଇଛି। ଏଥିରେ ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ମୂର୍ତ୍ତି ଉଚ୍ଚତା ବୃଦ୍ଧି ନ କଲେ ଆର୍ଥିକ ସହାୟତା ପ୍ରଦାନ ପାଇଁ ପ୍ରାର୍ଥନା କରିଛି ସଂଘ। ମଣ୍ଡପରେ ଓ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଇ ପୂଜା କରିବାକୁ ଅନୁରୋଧ କରିଛି ସଂଘ। କହି ରଖୁଛୁ କି, କିଛିଦିନ ପୂର୍ବରୁ କଟକ ବାଲୁବଜାର ପୂଜା କମିଟି ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତାହାକୁ କ୍ରମେ ଅଗ୍ରାହ୍ୟ କରିଦିଆଯାଇଥିଲା। ରାଜ୍ୟ ସରକାରଙ୍କ ଅଗଷ୍ଟ 9 ଗାଇଡଲାଇନ୍ସ ଅନୁଯାୟୀ ଅଗ୍ରାହ୍ୟ କରିଥିଲା ହାଇକୋର୍ଟ। ଏପରିକି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ନ ରଖିବାକୁ ନେଇ କହିଥିଲା ହାଇକୋର୍ଟ। ଏପରିକି ଅଗଷ୍ଟ 9 ଗାଇଡଲାଇନ୍ସ ଉପରେ କୌଣସି ପ୍ରକାର ହସ୍ତକ୍ଷେପକୁ ଅଗ୍ରାହ୍ୟ କରିଦେଇଥିଲା ହାଇକୋର୍ଟ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।